ଗୁଡଲି।
ଖାଇବ।
ମତେ
ମୋ ବୋଉକୁ ହାଣିବ, ତା ଭଉଣୀ ଅଛି। ଯା।
ଗୁଗୁ।
କଣ ପଡୁଛୁ? ଉଠ ଚାଲେ।
ଆଲେ ଆସୁନୁ କିନା ଯିବା।
7ଟା ହେଲାଣି ସତରେ। 7ଟା ଲୋ।
7ଟା ଆଳୁ ଆଗ ପାରିଦବା।
ଆଉ କେତେବେଳେ ପାରିବୁ? ଯା ପଡିବୁ ଆଡେ।
ଚାଲ ଚାଲ। ଆଜ୍ଞା, କେମିତି ଦେଖା?
ଯୋଉଟା ଯୋଉଟା ପାଚିଛି ସେଇଠିକି ସେଇଠିକି ଦେଖାଯାଏ ହେଇଯିବ।
ପାନୁ ଏଇଠି ବାହାରି। ହଁ, ହେଲା ଝିଅ।
ଏଇଠି ତ ସବୁ ଏଇ ଯୋଉ ପାଚିଲା ବଡ ବଡ।
ହଁ, ପାରୁନି ଏଗୁରା।
ଦେଖିଲୁ କେମିତିଆ ବୁଦ୍ଧି ମୋର।
ଏଇ ପାରୁନି।
ଏଇଟା ଛୋଟିଆ ପୁରା ବଡ ବଡ। ଶୀତକୁ ଉଠୁନି ମାନେ। ଦେଖିଲୁ, ଗୋଟେ ପାଇଲେ ଆଉ ଗୋଟେ ପଇଲା, ମୁଁ କରିବି।
ଫାଟିଗଲା ଏଇଟା। କେତେଟା ପାରିବ?
କାଟିଦେ, ତଳେ କାଟିଦେ। ତୁ ଯୋଉ
ଗୋଟେ ଭୋଜିଟେ ନେଇଥିଲେ ସେ ଭଲ ହେଇଥାନ୍ତା।
ଥିଲା ବା ନେଇକି ପାରିଲି ନା। ର ର, ହିଁ ଉପରେ ବଡ
ବଡ ବଡ ପୁରା ପାରିଦିଅ।
ହାତ ପାଉନି।
ଚଉକି ଇଏ ଗଲା ଲୋ ଝିଅ। ଏ ଗୋଟେ ପାଲ ଫାଲ ନହେଲେ ପକେଇଥିଲେ ହେଇଥାନ୍ତା। ହଁ, ଫାଟିନି।
ବୋଉଲୋ, ଏ ବୋଉ, ଏକାଥରେ ଫୁଲକୋବି କାଟିକି ଭାଜି ଦଉଛି ମିଶେଇକି ଆଳୁରେ, କାଟି ଦେଇଛି।
ଏଇଟା ଗୋଟେ କଣ ରଖିଛ କିରେ?
କାଇଁ ମ?
ଏଇଠି କାଠରେ।
ଏଥିରେ ଥିବ ବୋଧେ। ହଇଲୋ, ଏଥିରେ ବ୍ଲେଡ ଥିଲା, ଦେଖିକି ଆଣେଇବୁ। ଦେଖ ଏଇଠି। ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଆସିଲେଣି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ରିକ୍ୱେଷ୍ଟ କରି କହିବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଏଠି ମୁଁ ମୋର ସକାଳୁ ପଖାଳ ଖାଇବା ପାଇଁ ଫୁଲକୋବି, ଆଳୁ, ତା ସାଙ୍ଗରେ କିଛିଟା ଗାଜର ଥିଲା ମିଶେଇକି ଭାଜୁଛି, କାହିଁକିନା ଗାଜର ରହି ରହି ଶୁଖି ଯାଉଛି ଆଉ ସେଥିପାଇଁ ଭାଜି ଦେଇଛି। ଭାଜି ସାରିଲା ପରେ ଆମେ ପଖାଳ ଖାଇବୁ। ତ ଆଉ ଗୋଟେ କଥା କହିବି, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କିଏ ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ କ'ଣ ନା ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେତିକି ଆଉ ଗୋଟେ କଥା କହିବି ମଧ୍ୟ, ତ ଭିଡ଼ିଓ 2-4 ଦିନ ହେବ ଅପଲୋଡ଼ ହେଇପାରୁନି ଏଥିପାଇଁ, କାହିଁକିନା ଜାଣିଥିବେ ଶୀତ ଏବେ ପ୍ରବଳ ହେଉଛି। ତ ଭିଡ଼ିଓ ମୁଁ ବନେଇକି ରଖୁଛି, କିନ୍ତୁ ଅପଲୋଡ଼ କରିକି ମାନେ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ସମୟ ହେଉନି। ସେଥିପାଇଁ, କାହିଁକିନା ମୁଁ ଯେଉଁ ଟାଇମ୍ରେ ଅପଲୋଡ଼ କରୁଛି ସେଇ ଟାଇମ୍ ଶୀତ ଦିନକୁ ଟାଇମ୍ ଏତେ ପାଉନି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତା ସହିତ ଆଉ ମୁଁ ଏବେ ଯେଉଁ ରେଗୁଲାର ପୋଷ୍ଟ କରିବାରେ ଗୋଟେ ପ୍ରୋବ୍ଲେମ୍ ହେଲା କି ଠିକ୍ ଟାଇମ୍ରେ ହିଁ ମାନେ ରେଗୁଲାର ପୋଷ୍ଟ କରିବାର ଭିଡ଼ିଓ ଏଇଆ ହେଉଛି କି ଗୋଟେ ଟାଇମ୍ରେ ହିଁ ପକାଇବା କଥା, କିନ୍ତୁ ମୁଁ କ'ଣ କରିବି, ଶୀତ ଦିନ ଯେହେତୁ ତ ମୋତେ ଟାଇମ୍ ଫାଇମ୍ ହେଉନି, ତ ସେଥିପାଇଁ ଆଡ଼ଜଷ୍ଟ କରିକି ଯେତିକି ମାନେ ଭିଡ଼ିଓ ରଖିଛି, ତ ସେଥିପାଇଁ ମୁଁ ଭାବିଛି ଫ୍ରି ଟାଇମ୍ ଦେଖିକି ଏଡ଼ିଟିଂ କରିକି ଦେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜିର ଫୁଲ୍ ଭିଡ଼ିଓ ଏବେ ଏଇଠୁ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏଇଠି ମୁଁ ଏବେ ଟିକେ ବିଲ ଆଡ଼େ ଯାଉଛି। ତ ଯେହେତୁ ଏବେ ଶୀତ ଦିନ, ଜାଣିଥିବେ ସବୁ ଗାଁ ମାନଙ୍କରେ ଯେଉଁ ଚାଷ କାମ କରନ୍ତି, ତ ବିଲମାନଙ୍କରେ ଧାନ କଟା ସରିଲା ପରେ ସବୁ ଚଣା, ମୁଗ, ବିରି ସବୁ ପୁଣି ଥରେ ବୁଣିଥାନ୍ତି। ତ ସେଥିପାଇଁ ବାବା କହିଲେ କି ଯେହେତୁ ସୋମବାର ହେଇଥିଲା କାଲି, ତ ବାବା କହିଲେ କି ବିଲ ଆଡ଼ୁ ଯାଇକି ଶାଗ ଯୋଡ଼େ ଆଣିବୁ। ତ ସେଥିପାଇଁ ମୁଁ ଏବେ ବିଲକୁ ଯାଉଛି, ଏକୁଟିଆ ଯାଉଛି। ଆଉ ଶୀତ ଏତେ ଜୋରେ ହେଉଛି, ମୁଁ ପୁଣି 10ଟା ବେଳକୁ ଯାଉଛି, କାହିଁକିନା ସକାଳୁ କାକର ପଡ଼ୁଛି। କାକର ଟାଇମ୍ରେ ଗଲେ ତୋଳି ବି ହେବନି, ହାତ ଥରିବ। ତ ସେଥିପାଇଁ ଶୀତ ମାନେ ଛାଡ଼ିଲା ପରେ ଟିକେ ଖରା ପଡ଼ିଲା ପରେ, ବାବା କହିଲେ ଯିବାକୁ, ତ ମୁଁ ଯାଉଛି। ଏଇଟା ହେଉଛି ଆମ ବିଲ। ଦେଖିବା ତ କେତେ ଛୋଟିଆ ଛୋଟିଆ ଶାଗ ହେଇଛି ଏଇନୁ। ଏବେ ଏବେ ଯେହେତୁ ହେଉଛି, ତ ତାକୁ ଯାଇକି ଟିକେ ଟିକେ ତୋଳିଲେ ତ ସେ ସବୁ ମାନେ ବଢ଼ିକି ଚାରିଆଡ଼େ ମାଡ଼ିକି ଅତ୍ୟଧିକ ହେବ। ତ ସେଥିପାଇଁ ମୁଁ ବିଲକୁ ଆସିଛି। ଆଉ କେଉଁମାନେ ଏମିତି ବିଲମାନଙ୍କୁ ଚଣା ଶାଗ ତୋଳିବାକୁ ଯାଆନ୍ତି ଗାଁ ମାନଙ୍କରେ ରହିଲେ, ତ ନିହାତି କହିବେ। କେତେ ଜଣ ତ ଲାଜ କରିକି ଯାଉଥିବେ, କହିବେ ଆମେ ଯାଉନୁ ବୋଲି। ତ ସେମିତି କିଛି ନାହିଁ, ଆମେ ଯେଉଁଟା କରୁ ଆମେ ସେଇଟା କହି ହିଁ ଦେଉ। ତେବେ ମୁଁ ଏତିକି ଶାଗ ତୋଳି ଦେଇଛି। ତ ଚାଲନ୍ତୁ ଏବେ ଘରକୁ ପଳେଇବା, ତାପରେ ଦେଖିବା ଦିନଟା କେମିତି ଯାଉଛି। ସବୁ ଗଛରୁ, ତିନିଟା ଗଛରୁ ଆଣିଛି।
ତିନିଟା ଗଛ କି ଆମରି?
ତିନିଟା ଗଛ କାନ୍ଧିଆ ଗଛ ଆମର।
ହୁଁ।
ଗୋଟେ ଏପଟେ, ଗୋଟେ ବାହାରି ପଟେ, ଗୋଟେ ଟାଙ୍କି ପାଖରେ ହେଇଛି।
ହୁଁ, ସେଇଟା ବି କାନ୍ଧି ହେଇଛି।
ଏ ଅଳ୍ପ ଆସୁଛି।
ହୁଁ।
ତାକୁ ଏବେ ଆମେ କ'ଣ କରିବା?
ହୁଁ।
ଲଙ୍କା ଇଏ ଲଙ୍କା, ଲଙ୍କା ଆଡେ
ଏଥିରୁ 5ଟା ଲଙ୍କା ଖାଇଦେବୁ କି? ଆଚାର
ଆଚାର କରିବ।
ଯା ଝିଅ, ପାଣି ବୋଟଲଟେ ଖାଲି ଆଣିଦେବୁ ଗୋଟାକରେ। ଏଇଟାରେ ରସ ଚୁପୁଡ଼ିଆ ଆଉ ଏଇଟାରେ ପାଣି ଧୋଇକି କାନ୍ଧିଆ ଚୁପୁଡ଼ିଆ ନା, ନହେଲେ ଲସିକିଆ ଲାଗିବ। ଓ
ସେଇ ପାଣି ଗୁଡା କଣ କରିବୁ?
କୋଉ ପାଣି ହେରା ଫୋପାଡ଼ା ହବ?
ଆଉ ମୁଁ ପିଇବି।
ଆଲୋ ଆଚାର କରିବା ପରା, କାନ୍ଧିଆକୁ କଞ୍ଚା ଲଙ୍କା।
ଟିକେ ନାକୁ ରଖିଦବୁ।
ହଉ।
ଏଇ କାନ୍ଦିଆ।
ତାପରେ DI ଏଟା DI।
ତ ଏବେ ମୁଁ ମୋର ଛାତ ଉପରେ ବସିକି ଖରାରେ ଦ୍ୱିପହର ଟାଇମ୍ଟାରେ, ଫାଙ୍କା ଟାଇମ୍ରେ, ତ ବାରିରେ କିଛି କାନ୍ଧିଆ ଗଛ ଆମର ଯେଉଁ ଅଛି, ତ ସେ କାନ୍ଧିଆରେ ସବୁ ପଡ଼ିକି ନଷ୍ଟ ହେଇଯାଉଛି। ଯିଏ ଯେମିତି ଖାଇବା କଥା ଖାଉଛନ୍ତି, ଆଉ ଯାହାକୁ ଯେମିତି ଦେବା କଥା ଦିଆଯାଇଛି। ଆଉ ଯେଉଁ ପାଚିଲା, ଯେଉଁଗୁଡ଼ା ଅତ୍ୟଧିକ ପାଚି ଯାଇଛି, ତ ସେଗୁଡ଼ାକୁ ମୁଁ ଆଣିକି ଚୋପା ଛଡ଼େଇକି ଆଉ ତାକୁ ଗୋଟେ ଜାର୍ରେ, ବାବାଙ୍କୁ କହିଥିଲି କିଛି କଞ୍ଚା ଲଙ୍କା ଆଣିଛନ୍ତି, ତ ସେଗୁଡ଼ାକୁ ମୁଁ କହିଲି କାନ୍ଧିଆରା ଛଡ଼େଇକି ତା ରସ ଚିପୁଡ଼ି ଦେଇକି କଞ୍ଚା ଲଙ୍କା ଗୁଡ଼ା ଏମିତି ଟିକେ ଟିକେ ଜଷ୍ଟ ମଝିରେ ଛୁରୀରେ ଟିକେ ଟିକେ ଚିରି ଦେଇକି ତାକୁ ଗୋଟେ ଜାର୍ରେ ପକେଇଦେଲି। ସେଥିରେ ଜଷ୍ଟ ଟିକେ ଲୁଣ ଆଉ ଚିନି ପକେଇଦେଲେ ତ ସେଇଟା ଟିକେ ଟିକେ ଶୀତ ଦିନେ ଖାଇବାକୁ ଯେହେତୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ବସିକି ଛାତ ଉପରେ ତାର ପ୍ରିପାରେସନ୍ କରୁଛି। ତା ସହିତ ମୋ ଝିଅ ବି ମଝିରେ ମଝିରେ ମାନେ ତାର କ'ଣ ଗୋଟେ ପାଠ ଲେଖିବାର ଅଛି, ତ ସିଏ ମୋତେ ଆସିକି ପଚାରୁଛି। ତା ସହିତ ମୁଁ ତା ଟାସ୍କ ମଧ୍ୟ ତାକୁ ବତେଇ ଦେଉଛି, ଆଉ ତା ସହିତ ମୋ କାମ ବି ଚାଲିଛି। ଆଉ କାହିଁ ମୁଁ ଭାବିଲି ଏଥିପାଇଁ କି ଏରା କରିଦେବି, ମୁଁ କହିଲି ଏମିତି ନଷ୍ଟ ହେଇଯାଉଛି, ପଡ଼ିକି ପୋଚରା ହେଇଯାଉଛି ସେ ଜାଗାରେ, ସେଥିପାଇଁ ଭାବିଲି ଏମିତି ହିଁ କରିଦେବି। ତ ସେଥିପାଇଁ ଏସବୁ କଲି। ତ ତାପରେ ଏଠି ଇଭିନିଂ ଟାଇମ୍ରେ ମୁଁ ପଳେଇ ଆସିଛି ଟିକେ ଚା କରିବାକୁ। ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ତ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ଯେହେତୁ ଶୀତ ଦିନ। ତ ଏମିତି ତ ମୁଁ ଚା କେବେ ମାନେ ସେମିତି ପିଏନି। ଯେତିକି ମୋର ଥଣ୍ଡା କି ଜ୍ୱର ଫର ହେଲେ ମୁଁ ଚା ପିଏ, ନହେଲେ ଟୋଟାଲି ଚା ହିଁ ମୁଁ ପିଏନି। ତ ତାପରେ ଏଠି ମୁଁ ଟିକେ ଚା କରିବା ପାଇଁ ପଳେଇ ଆସିଛି। ଆଉ ଏଇଟା କ'ଣ, ଆମର ସଦାବେଳେ ଗୋଲମରିଚ, ମାନେ ଗୋଟା ଗୋଲମରିଚ ଆସେ। ଏଥର କ'ଣ ନା ଗୋଲମରିଚ ପାଉଡ଼ରଟା ମାନେ ପାଉଡ଼ର ପ୍ୟାକେଟ୍ ଆଣିଛନ୍ତି। ତ ମୁଁ କହିଲି ପାଉଡ଼ର ପ୍ୟାକେଟ୍ ବାହାରୁଛି। ସତ କଥା ଅନେଷ୍ଟଲି କହୁଛି, ମୁଁ ବି ଜାଣିନଥିଲି ମାନେ ଗୋଲମରିଚର ଏମିତି ପାଉଡ଼ର ପ୍ୟାକେଟ୍ ଆସେ ବୋଲି। ତ ମୁଁ ଏସବୁ ପକେଇକି ଚା କରୁଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତା ଯେଉଁଟା ମାନେ ସମସ୍ତଙ୍କର ପ୍ରିୟ, ବହୁତ ପ୍ରିୟ, ତ ସମସ୍ତେ ମାନେ ବନେଇକି ଯେଉଁଟା ଖାଆନ୍ତି ପୋଡ଼ ପିଠା। କିଏ ବିରି ଚାଉଳରେ କରନ୍ତି, କିଏ ମାନେ ଛେନାରେ କରନ୍ତି, ଛେନା ପୋଡ଼ ପିଠା। ଏମିତି ଯିଏ ଯାହାକୁ ଯେମିତି ଆସେ, ଯିଏ ଯେମିତି କରନ୍ତି। ତ ଆମର ପୁରା ଖାଣ୍ଟି ଦେଶୀ ପୋଡ଼ ପିଠା ତିଆରି ହେବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆଉ ଜାଣିବେ ପୋଡ଼ ପିଠା କେମିତି କ'ଣ ହେଉଛି। ମୋତେ ତ ଟୋଟାଲି ଆସିନି, ସେଇଟା ମୁଁ ଭିଡ଼ିଓରେ କହିଦେଇଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଗ ଅପେକ୍ଷା ଭଲ ପାଇବା ଆପଣମାନଙ୍କର କମିଯାଇଛି। ତ ଆଗରୁ ଯେମିତି ସମସ୍ତେ ଭିଡ଼ିଓଟିକୁ ଦେଖୁଥିଲେ, ଏବେ ମଧ୍ୟ ସେମିତି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ। ତ ହଉ, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଏଠି ମୁଁ କିଛି ବିସ୍କେଟ୍ ଆଉ କିଛି ନିମକି ଘରେ କରିଥିଲି, ତ ସେସବୁ ଧରିକି ଆସିଛି, ଚାରେ ବୁଡ଼େଇ ଖାଇବି। ଆଉ ମୁଁ ଯଦି ଯେତେବେଳେ ଚା କରିବି ନା, ପୁରା କଡ଼ା କରିବି, ପୁରା ରାଗ ରାଗ ଚା କରିବି, ଯେଉଁଟାକି ଆମ ଘରେ କାହାକୁ ପସନ୍ଦ ନୁହଁ। ମୋ ବାବାଙ୍କୁ ପସନ୍ଦ, କେବଳ ମୋତେ ପସନ୍ଦ। ଆଉ ଯଦି ଅଧିକ ରାଗ ହେଇଯିବ ତ ମୋ ବୋଉ କି ଆମ ଝିଅ ଏମାନଙ୍କୁ ଟୋଟାଲି ପସନ୍ଦ ନୁହଁ। ତ ଆପଣ ଯଦି ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ତାହେଲେ ଭଲ କଥା। ତ ମୁଁ ପୁରା ଚା କରିବ ମାନେ ପୁରା ଯଦି ଜ୍ୱର ଫର ହେଇଥିବ ପୁରା ଛାଡ଼ିକି ପଳେଇବ, ଥଣ୍ଡା ଫଣ୍ଡା ଯଦି ହେଇଥିବ। ତ ମୁଁ ସେମିତି ପୁରା ରାଗୁଆ ରାଗୁଆ ଚା କରେ। ମୋତେ ଟିକେ ରାଗୁଆ ରାଗୁଆ ଜିନିଷ ଖାଇବାକୁ ହିଁ ପସନ୍ଦ। ଯେହେତୁ ମୁଁ ମାନେ ଜାଣିନି କାହାର କେଉଁଟା ପସନ୍ଦ, କିନ୍ତୁ ଚା କଲେ କି ଯେଉଁ ଜିନିଷ ହୁଏ, ଚଟପଟା ଜିନିଷ ହଉ ନା, ମୁଁ ଟିକେ ରାଗୁଆ ରାଗୁଆ କରିକି ହିଁ ଖାଏ। ଆଉ ଚା କରିଛି, ଆମ ଝିଅ କହିଲା ମୋ କାନ ମୁଣ୍ଡା ବିହିଁ ବିହିଁ ହେଇଯାଉଛି ଯେମିତି ଚା କରିଛୁ।
ମୁଁ କହିଲି ପିଇ, ଥଣ୍ଡା ଫଣ୍ଡା ଶୀତ ଫିତ ସବୁ ଛାଡ଼ିକି ପଳେଇବା। ତ ସେଥିପାଇଁ ମୁଁ ଚା କରିଛି। ମୁଁ ନିଜେ ବି ମଧ୍ୟ ଯେତେବେଳେ ଫାଷ୍ଟ ଗୋଟେ ଢୋକ ପିଇଲି, ମୁଁ କହିଲି ଏତେ ରାଗ ହେଇଯାଇଛି। ତ ମୁଁ ଭାବିନଥିଲି ଏତେ ବି ରାଗ ହେଇଯାଇଥିବ ବୋଲି।
ଥଣ୍ଡା ଫଣ୍ଡା ହେଇଥିବ।
ଗୋଟେ ଠୋକ ନା ଦେଉଛି, ସାଇଜ ହେଇଯିବ, ବେଶୀ ନନସେନ୍ସ ପରିକା। ବ୍ରାକେଟରେ ମିଛ କଥା ଏଇଟା ଆମର ଚଳେ। କାଲି କିଏ ଗୋଟେ ସେମିତି ଗୋଟେ ଆଜି ସୋନାଲିକା କହିଲା ନା କି କୋଉଠି ତମେ ସବୁ ଏମିତି ହଉଛ? ମୁଁ କହିଲି ଆମର ସବୁ ଚଳୁଛି, ଖାଲି ବାବାଙ୍କ ଆଗରେ ଛାଡ଼ିଦେଲେ ଆଉ ସମସ୍ତେ।
ଭଲ ଝିଅ।
ଏ ଯୋଉ ଭୂତ ଭଳିଆ ଦେଖାଯାଉଛି, ହାଡ଼ ଭଳିଆ ଲାଗିଲା। ଡେଉଁ ଏମିତି।
ଆମେ ଭାତ ଡାଲି ବସା ହବ।
ଶୁଣୁ ଦେଖ ଦେଖ।
କେତେ ଗୋଟେ ଘଣ୍ଟି ହେଇଥିଲା
ରାବଣ ଭଳିଆ ଦେଖା।
ଏଇଟା। ବିଷ ଖାଇ ଦେଇଛି କିଲୋ, ବିଷ ଖାଇ ଦେଇଛି, ଏତେ ବି ଚିଲଉଛି,
ଖାଇନି କିଛି ହେଲା।
ଫାଡ଼ି ହେଇଯାଉ।
ଗୁଡୁଲି ଯାଇଥିଲେ ଦୋକାନ ଆଡେ।
ଲୋକେ ମାନେ ମୂତ୍ର ଟିକେ ଛିଞ୍ଚି।
ହଁ, ସେ ନାଇଁ।
ଏଇଠି, ଏଇଠିକି ଏଇଠିକି, ଏଇଟା ମୋର ଏଇଟା ଆଉ ଗୋଟେ ମୋ ଟିକେ ବହୁତ ଦେଖୁଛୁ, ମତେ ଯାତ୍ରାରେ ବହୁତ ଭଲ ଲାଗୁଛି। ମୁଁ ଏଇଟା କଣ ହଉଛି କି? ଏଇଟା ଧୁଆ ହେଇଛି। ଇଏ ତାକୁ ବାଡ଼େ।
ହଉଛ କହିଲ।
ଝିଅ ଦେହରେ ଲାଗିଛି ହାଡ଼ ଭାଇ।
ଆଜି କଣ ପାଣି ତ କିଲୋ ସବୁ ଏଇଟା ହଉଛ?
ଭୂତ ଲାଗିଗଲା ନା ହଲାନି। ଏଇଠୁ କରା ହବଟି। ଭଗବାନ, ଯାହାକି ହଉଛନ୍ତି।
ଏଇ ହରନ ବନ୍ଦ କର। ହଲିଲା।
ହଁ, ଗଲେ ଆଉ।
ଏ ଲୁଣ କଣ ଏଟା? ପିଢା, କଦଳୀ ପତ୍ର। ଏଟା କଣ? ଏଟା କଣ? ବ୍ୟାଣ୍ଡ।
ମୁଁ ଏଟା ଜାଣିନି, ତୁ ଜାଣିଛୁ?
ଏଇଠି ଯୋଉ ଅଟା ଏଇଠି ଯୋଉ ଅଛି ଗୋଟେ ଏଇଟାଟେ, ଯୋଉ ଅଟା ମାଡ ଯୋଉ ଉଗୁଡା ହେଇଥିଲା ଗୋ ପିଢା ପାଖରେ, ଡାଲି ଟିକେ
ଆଣିପାରିବିନି।
ଭାତ ହେଇନି। ତିନି ତିନିଟା ଟିକେ ନା ଶିଖିଥା, ମୋ ଝିଅ କରିଦବୁ।
ଛାଡ଼ିଲୁ, ବାଜିଲାନି। ତୁ ଭାବୁଛୁ ନା ନାଇଁ କହିଲୁ? ଇମା।
ଏ ବୋଉ, କଣ କିଲୋ ବାଜୁଛି ଘଣ୍ଟି? ନହେଲେ ଦାଣ୍ଡ ପଟେ
ନାଇଁ ଲୋ, ବେଶୀ ଜୋରେ ଶୁଭା ହେଲା।
ଦାଣ୍ଡ ପଟେ। ଇଏ ଏଇଠି ଶିଖୁଛି, ମୋ ଝିଅ କରିକି ଦବ।
ଛାତି ଧର।
ଇଏ ଝିଅ, ମୁଁ ଚମକି, ମୁଁ କହିଲି ତୁ ମତେ ଯୋଉ କହିଲୁ, ମୁଁ କହିଲି ଏଇଠୁ ବାଜିବ ବୋଲି ମୁଁ କାନୁଥିଲି। ବୋଉ, ଯେତିକି ଚୁନାରେ କେତିକି ପାଣି?
ବେଲେ ଚୁନାରେ ବେଲେ ପାଣି।
ହାଇରେ କଣ? ଇଏ
କାଲି ସଂକ୍ରାନ୍ତି, କାଲି ଧନୁ ସଂକ୍ରାନ୍ତି। ଧନୁରେ ବି ପୂଜା ହବ, ମକରରେ ବି ପୂଜା ହବ, ମୁଆଁ ପୂଜା ହୁଏ।
ମକର ନାଇଁ ଅଲଗା।
ମକର ଚାଉଳ, ମକର ମୁଆଁ, ମାନେ ଏରା ସବୁ ମୁଆଁ ପୂଜା ହୁଏ। ସେଥିପାଇଁ ମୁଆଁ। ଆଉ କଣ ହେଇଛି? କଦଳୀ,
ଅଙ୍ଗୁର।
ଅଙ୍ଗୁରୁ, ଏଇଟା ହଉଛି ସେଉ, ଖାଲି ପୂଜା ପାଇଁ। ଥରେ
କିଛି ଗୋଟେ ଜଣା ନାହିଁ।
ଏରା କିଛି ନାହିଁ, ଚୁନା ଯେତିକି ପାଣି ଯେତିକି ସେତିକି ଚୁନା ହେଲେ ଦବ। ଯିଏ କରିବ ମୁଁ ଅଛି ବତେଇଦେବି।
ଇଏ ମା ପଇଲା ଗୋବର।
ତମେ କଲାବେଳେ ମତେ କହିବ, ମୁଁ ବତେଇଦେବି ଆଉ।
ପାଣି ଜରିରେ ବୁଡେଇ ଦିଏ, ନହେଲେ ସବୁ ଛାଡ଼ିଯିବ। ନା ଠିକ ନା?
କିନ୍ତୁ କରିବ ହଁ, ବେଲେ ଚୁନାରେ ବେଲେ ପାଣି।
ହଁ।
ବେଲେ ଚୁନାରେ ବେଲେ।
ଆରେ ଏଟା ବୁଡେଇ ଦଉନୁ ଥରେ।
ବୋଉ, ଜରି କାଲିରେ ନୁହଁ, କାଲି କଣ କରିବା କହିଲୁ? ଜରି ଘୋରେଇକି।
ତରଳି ଯିଗଲା। କାଲି ଗୋଟେ ଏକ୍ସପିରିଏନ୍ସ ନବା ସତରେ, ଦେଖିବା କଣ ହଉଛି।
ମାନେ ଉଖୁଡ଼ା ହେନା କହୁଥିଲା, ମୁଁ ଏତେ
ହଁ।
ମୁଁ କହିଲି ତମ ପାଇଁ କରିଛ ବୋଲି କଷିକି ମୋର ନାଇଁ କହିଲେ, ମୁଁ ତ ନାଇଁ କରିଥିଲି ପିଇବିନି ବୋଲି, ମୁଁ କାଇଁ ଜାଣିଲି। ଏରା ଚାହାର କମାଲ ନୁହଁ।
ଓହୋ, ତାତିଗଲା।
ବୋଉ।
ସବୁ ମସଲା ପଡ଼ିଯାଇଛି, ନଡ଼ିଆ, ଜୁଆଣି, ଗୋଲମରିଚ ପାଉଡ଼ର, ଏ ତ ଅଟା, ଚୁନା।
ଧର ଏଇଟା ହେଇଗଲା, ଏମିତି ସିଝି ଯନ୍ତଣ ଏମିତି ହେଇଯିବ, ସିଝିଯିବ। ଏଇ ଯୋଉ ଚୁଲି ଭିତରେ ଯୋଉ ନିଆଁ ରହୁଛି,
ନା ମ।
ଏଠି ଏଥିରେ ସିଝା ହବ।
ସେଇ ନିଆଁ ଗୁରା ଏମିତି ମାନେ ଏଇଟା କାଢି ଦେଇକି ସେ ନିଆଁ ଉପରେ ଢାଳିଲେ ହବନି?
ଇଏ ରେଡି। ଇଏ ବାହାରିଥିଲା।
କଣ
ଏଇ ଯୋଉ ଏମିତି ପିଠାଟା ଥୋଇ ଦେଇକି
ହେଇନି ମତେ କରିନି ଟିକେ ଆମର ହେଇ ଶବ୍ଦ କାହିଁ ଯେ କରିବୁନି।
ଆଜ୍ଞା, ଆପଣ ବେଶୀ ଟିକେ କହୁଛନ୍ତି ତ।
ନାଇଁ, ସେଇ ନିଆଁଟା ଢାଳିଦେଲେ ଏମିତି ପୋଡୁଛନ୍ତି, ଆଉ ଗୋଟେ ପ୍ରକାର ପୋଡିବେ। ଏମିତି ମାନେ ଜନ୍ତିକି ଯେମିତି ପୋଡୁଛନ୍ତି, ସେ ତ ଯୋଉ ହଉଛି।
ହେରା ତ ଜନ୍ତା ହେଇକି ପୋଡ଼ା ହଉଛି, କେମିତି?
ଭଲରେ ଗରମ ପରିଷ୍କାରରେ ଛି ଖୁ।
ତମେ ବୁଝିପାରୁନ ମୁଁ ଯାହା କହୁଛି। ପୁରା ସିଝି ସାରିଲା ପରେ ଯୋଉ ଏମିତି ନିଆଁ ଦେଇକି ଯୋଉ ଏମିତି ଥୋଇଦବ।
ଆଉ ଥରେ ପୋଡ଼ିବୁ। ଆଉ ହେରା କେମିତି?
ପରେ ମାକୁ କରିକି ଥରେ ଅଧିକ କଣ କରିବ କି ନ କରିବ, ସେ କରେନି। ସେ ଖାଲି ଆରିସା।
ଚୁଲିରେ ବସିଲା ନା
ଆମ ଆର ପନିରଟା କାହିଁ ଯେ?
ଏଇଠି
ଏଠି ଥୁଆ ହେଇଛି।
ଏଇଠି ଥୋଇଛୁ, ଏଇଟା ନେଇ କାଟୁଛୁ।
ଏବେ ଏକ ପଟେ ଏମିତି ଘଣ୍ଟା ହବ।
ଧର୍ମ ଏଇପଟୁ ଏମିତି।
ମମି, ତୋର ଭିଡିଓ କରୁଛି।
କିଏ କରୁଛି ଭିଡିଓ?
ମୁଁ ତ ରାତି ଦିନ ଭିଡ଼ିଓରେ ଆଉଛି, ମୋର କଣ ନୂଆ ହଉଛି ନା କଣ?
ଲାଜ ଲାଗୁଛି।
ନା ନା ନା, ଶେଷ ହେଇଗଲା।
ମଇଦାନକୁ ଆସିଲେ ବର୍ତ୍ତମାନ।
ଦେଖଛି ମୁଁ ଆସେ ସବୁ ପୁରା ରେଡ଼ି ରାଡ଼ି ହେଇକି ରହିଲେ। ନେକ୍ସଟ ଚାଙ୍ଗୁଡ଼ି ଆସିବ, ଓଲଟା ଥୋଇଦେବ ପତ୍ର।
ହଁ, ଉପରଟା ଧୁଆ ଅଛି ନା କେମିତି ଥୁଆ ହେଇଛି?
ହେଟା ତ ଥୋଇଲୁ, ପୁଣି ଥରେ କାଢୁଛି। ଆ
କଥା
କରିବୁ ବଡ ହେଲେ।
ଥୋଇଦେଲାଠୁ ସେ ରହିଯିବ।
ଆଉ କଣ କରିବୁନି? କେତେବେଳେ ମନ ହେଲେ କରିବୁନି? ଏମିତି କରି ଦେଖ, ମୋ ବୋଉ ଏମିତି କରୁଥିଲା, ମୁଁ ଏମିତି ଦେଖିକି କରିବି।
ହଁ, ଆସିବନି ଏ ଜନ୍ମରେ।
ହଁ, ଆସିବନି, ଚାହିଁଲେ ହବ, ଆସିବନି କଣ?
ହେଲେ ଟିକେ ଥୋଇଦେବି ଏଇଟା।
ଆମର ତିନିଟା ଚାଙ୍ଗୁଡି ନା।
ଗୋବର।
ଗୋବର ଦାଣ୍ଡ
ହେଲେ ବୋଉ, ଆଉ ତୁ କରିବୁ ଏଥର, ଆଉ ଯାହା ଆଉ ଯାହାହେଲେ ତୁମ୍ବେଟା କରିବୁ ନା, ଆଉ ତାଙ୍କଠୁ ଆଣିବୁ ଚାଙ୍ଗୁଡି।
ତୁମ ବାଟେ କଣ ହବ? ନାଣ୍ଡି ଘରକୁ ଦେବା ପାଇଁ ତିନିଟା ଚାଙ୍ଗୁଡ଼ି ତ କଲେ ହବ, ଆଉ କଣ ହବ?
ନା ତ କଲା ବେଳେ ସେ କରିବନି ତୁମଟେ। ଆଉ ଖାଇବନି? ଆଉ ନ ଖାଇବ ଯଦି ଏମିତି କରିକି ଦିବ କରିକି ଦେଇଦବ ଭଲ।
ଏବେ ଖାଇବନି କି?
ତାଙ୍କର ବି ଗୋଟା ଯିବନି।
ନାଇଁ, ହେମିତି କଣ ଦିଅନ୍ତି? କାହା ଘରକୁ ଦେଇଦିଅନ୍ତି, ତାଙ୍କ ଘରକୁ କଣ?
ଦି ଫାଳ କରିକି ତ ଦବ ଆଉ।
ଦେଖା
ଦି ଫାଳ କରିକି ଗୋଟା
ଗୋଟେ।
ତାପରେ ଜଗେଇଲା ନାହିଁ କରିକି ଥୋଇଦେଲା।
ପିଠା କାହାକୁ ଦିଅନ୍ତି? ତାଲା ଏଠି ଆଉ କଣ ବଇଥାଉ ନା କଣ? ତାଲା କରିକି ଆରେ ତା ସେଦିନ ବଇଥାଉ।
ହେରା କାହିଁ ମାଗୁଛୁ?
ନା।
ଏଇ ଦେଖି ସେଟାକୁ ଆମର କଣ ହଉଛି କି ଥୋଇବା ପାଇଁ
ଡଙ୍ଗା ଛାଡୁଛୁ କିଲୋ? I, ଡଙ୍ଗି ଛାଡୁଛୁ?
କଣ?
ହଉଛି ଆଉ
ନା ନା, ଗଲୁ ଡାକୁନି ମାରି।
ରହୁନୁ।